ପ୍ରକୃତରେ ପ୍ରଭୁ ଆସିଛନ୍ତି। ପ୍ରଭୁ ପ୍ରଭୁ ନାହାନ୍ତି, ପ୍ରଭୁ ନୁହନ୍ତି।
ଆମ ପାଇଁ
ଏକଦମ ଆମ ପାଇଁ।
ପଞ୍ଚସଖାଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଓಂ ଗିରିଧାରୀଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ସାଧୁସନ୍ତ ଭକ୍ତ ଜ୍ଞାନୀ ପଣ୍ଡିତ ସମସ୍ତେ ଜ୍ଞାନ ଗ୍ରହଣ କରିଛ। ଏ ଜଗତରେ ଜ୍ଞାନ ହେଉଛି ମୁଖ୍ୟ ଜିନିଷ। ଏ ମୁଖ୍ୟ ପ୍ରାପ୍ତି ହେବା ପାଇଁ ଗିରିଧାରୀ ମଠ ଯେଉଁ ଜାଗାରେ ଅଛି, କିଶନନଗର ଗିରିଧାରୀ ମଠ, ସେଇ ଗିରିଧାରୀ ମଠରେ ଦ୍ୱାପର ଯୁଗରେ କୃଷ୍ଣ ନିଜେ ଗୋପାଙ୍ଗନାମାନଙ୍କୁ ଗିରି ଗୋବର୍ଦ୍ଧନ ଟେକି ଏଇ ଜାଗାରେ ରକ୍ଷା କରିଥିଲେ ବୋଲି ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି। ଏଇ ପ୍ରମାଣ ଅନୁସାରେ ଗୋଟେ କଥା ସେ କହିଯାଇଛନ୍ତି, ଗିରି ଗୋପ ହୋଇଥିବ ମାଟି ପ୍ରାୟ ରହି, ଗହ ଗହ ନାଦ ସେତୁ ଶୁଗିବଟି ତହୁଁ। ଗହ ଗହ ନାଦ ସେତୁ ଶୁଭୁଥିବ, ଗିରି ଗୋପ ହେଇକି ଥିବ। ଏଇଠାରେ ଗିରିଧାରୀ ଭକ୍ତଙ୍କୁ ଯେ ନେଇ ଲୀଳା ପ୍ରକାଶିବେ ଯେବେ ଶୁଣ ବ୍ରଜ ତୁହି। ଲୀଳା ପାଇଁ କଳିଯୁଗରେ ଗିରିଧାରୀ ମଠରେ ଯେଉଁ ସାଧୁସନ୍ତ ଯାଇ ପ୍ରକାଶ ହେବେ ବା ପ୍ରବେଶ ହେବେ, ସେଇ ଗିରିଧାରୀ ମଠରେ ଲୀଳା ପ୍ରକାଶ ହେବ। ବହୁ ଗୋପନୀୟ କଥା ଗିରିଧାରୀ ଥାଇ ସର୍ବଗିରିଧାରୀଙ୍କ ପାଶେ ଗୁପ୍ତ ଅଛି ରହି। ଗୁପ୍ତ ପ୍ରକାଶ ତ ନିତ୍ୟ ଗିରିଧାରୀ ସାର, ଏ ଜାଗାରେ ମଠରେ ଯେ ଅଛନ୍ତି ଗିରିଧାରୀ ସ୍ଥିର। ଏଇ ଗିରିଧାରୀ ଗୋଟି କଳିର ଲାଷ୍ଟ ଭାଗରେ ମୂର୍ତ୍ତିଟି ଚୋରି ହେବ ଶୁଣ ବ୍ରଜବାରେ। ମୂର୍ତ୍ତି ବି ଚୋରି ହେଇଗଲା ଗିରିଧାରୀଙ୍କର, ନୂଆ ମୂର୍ତ୍ତି ଆସିକି ସେଠି ସ୍ଥାପନ କରାଗଲା। ଇଏ ତଥାପି ଇଏ ହେଉଛି ପଞ୍ଚସଖା ଯୁଗର କଥା। ଇଏ ପଞ୍ଚସଖା ଯୁଗର ଯେଉଁ କଥା ସେ କହିଛନ୍ତି ବା ଲେଖି ଯାଇଛନ୍ତି, ସେଇ ଟାଇମରେ ଲୀଳା ପ୍ରକାଶ ହେବ, ଗହ ଗହ ନାଦ ଶୁଗିବ। ଗିରିଟି ଯେତେବେଳେ ବର୍ଷା କମିଗଲା, ଇନ୍ଦ୍ର ବିବାଦୀ କରୁଥିଲେ କୃଷ୍ଣଙ୍କ ସହିତ। କୃଷ୍ଣ ଗୋପାଙ୍ଗନାମାନଙ୍କୁ ନେଇ ଗୋପପୁରବାସୀଙ୍କୁ ନେଇ ସେଇ ଜାଗାରେ ରକ୍ଷା କରିଥିଲେ। ତାପରେ ଏ ଯେଉଁ ବର୍ଷା କମିଲା ପରେ ସେ ଗିରି ଗୋବର୍ଦ୍ଧନକୁ କୃଷ୍ଣ ଆଙ୍ଗୁଳିରୁ ଛାଡ଼ିଦେଲେ, ତଳେ ପଡ଼ିଗଲା, ଗିରି ପୋତି ହେଇଗଲା, ମାଟି ତଳେ ପୋତି ହେଇକି ରହିଗଲା। ସେ ପୋତି ହେଇ ରହିବାରୁ ତା ଦେହରେ ଗିରିଧାରୀ ନିଜେ ସେ ଗିରି ଗୋବର୍ଦ୍ଧନ ଉପରେ ଶିଖରେ ନିଜେ ବସି ଲୀଳା ପ୍ରକାଶ କଲେ। ଏଇ ଯେଉଁ ଲୀଳା ପ୍ରକାଶ ହେଲା, ସେ ଲୀଳା ଅନୁସାରେ ଗିରିଧାରୀ ମଠ କଳି ଯୁଗରେ ଶ୍ରେଷ୍ଠ ହେଲା। ସେଇ ଜାଗାରେ ନିର୍ଦ୍ଦେଶନାମା ଆସିଲା, ଯେଉଁ ନିର୍ଦ୍ଦେଶ ଅନୁସାରେ ସାଧୁସନ୍ତମାନେ ଗିରିଧାରୀଙ୍କ ନିର୍ଦ୍ଦେଶ ଅନୁସାରେ କିଛି କଲେ ବା ଚଳିଲେ। ସେ ପାଇଁ ଏ ଗିରିଧାରୀ ମଠ କଳି ଯୁଗରେ ସବୁଠାରୁ ଶ୍ରେଷ୍ଠ ମଠ ବୋଲି ଓଡ଼ିଶାରେ ସମସ୍ତେ ଭକ୍ତ, ଚେତନା ଭକ୍ତ ବା ଚେତୁଆ ଭକ୍ତ, ଜ୍ଞାନୀ ପଣ୍ଡିତ ସମସ୍ତେ ଗିରିଧାରୀ ମଠ ବିଷୟରେ ଜାଣିଛନ୍ତି। ଏଇ ଗିରିଧାରୀ ମଠରେ ଆମେ ବସିକି କହୁଛୁ ଯେ ସାଧନ ପୀଠଟି ଅଟଇ ଗିରିଧାରୀ ଯେ ସେଇ ଗିରିଧାରୀ ମଠକୁ ଆସନ୍ତି ସାଧୁ ସନ୍ଥ ଯେ ଧାଇଁ। କେତେ ସାଧୁ ସନ୍ଥ ଆସନ୍ତି ଗିରିଧାରୀ ଦର୍ଶନେ, ଗହ ଗହ ନାଦ ଶୁଣନ୍ତି ରାତି 12ଟା ପରେ ଯେ ଜାଣେ। ସେପାଇଁ ସେଠାରେ ଶୁଭୁଛି କେତେ ସ୍ୱର୍ଣ୍ଣ ଯେ ସେଇ ବାର ଶବଦଟି ଶୁଭୁଛି, ନର ବୁଝିଲେ କେହି। ବୁଝିପାରୁଥିବା ଲୋକଟି ଯେବେ ଗିରିଧାରୀ ମଠରେ ଶବ୍ଦକୁ ବାରଣ କରିବ ବ୍ରଜ ଜାଣିବୁ ବାରେ। ଯାହା ହଉ ସେ ଗିରିଧାରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗିରିଧାରୀ ସମସ୍ତଙ୍କୁ ଜ୍ଞାନ ଦାନ କରି ଏ ଜଗତକୁ କଳି ଯୁଗରେ କଳିହତ ମାନବଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ସତ୍ଚିନ୍ତା ଦିଅନ୍ତୁ। ଆନନ୍ଦ ଏକବାର ଗିରିଧାରୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
କେମିତି ଭଗବାନ ଦେଲେ ଏ କାହାଣୀ। ଏ ପ୍ରଭୁ, ଏ ପ୍ରଭୁ ପ୍ରକୃତରେ ପ୍ରଭୁ ଆସିଛନ୍ତି। ପ୍ରଭୁ ପ୍ରଭୁ ନାହାନ୍ତି, ପ୍ରଭୁ ନୁହନ୍ତି।
ଆମ ପାଇଁ
ଏକଦମ ଆମ ପାଇଁ ବାବା।
ବାବା ପ୍ରଭୁ।
ସେ ପାଇଁ ଗୁପତ ସାର ଗିର୍ଧାରୀ ମଠଟି ମୋର, ସାଧନ ଭଜନ ସାର, ସାଧନ ଭଜନ ସାର, ପୀଠ ମଧ୍ୟର ହୋ ନ ଆସିବେ ଭକ୍ତ ଜନ।
ସେ ମା ଜଣେ ଅଛି, ସେପଟେ ଫଟୋ ନବ। ଓ ପ୍ରଭୁ।
କଳି ଯୁଗର ହୋ ନ ଆସିବେ ଭକ୍ତ ଜନ। ଚୋର ଠସ୍କର ଯେ ସାର ସେଠି ରାଜୁତି ତାଙ୍କର, ଚୋର ଠସ୍କର ଯେ ସାର ସେଠି ରାଜୁତି ତାଙ୍କର। କାହୁଁ ଏକାକ୍ଷର ସାର, କାହୁଁ ଏକା ସାର ରଖିବେ ନାହିଁ ହେ ଭକ୍ତ ନ ଆସିବେ କେହି। କଳି ଯୁଗର ହେ ନ ଆସିବେ ଭକ୍ତ କେହି।
ପ୍ରକୃତ ଠାକୁର ଶୁଣ ଆସ। ପ୍ରକୃତ ଠାକୁର ପାଇଛୁ।
ଅଣାକ୍ଷର ପଞ୍ଚ ମାତ୍ରା କହିଲେ ଅଣାକ୍ଷର ପଞ୍ଚ ମାତ୍ରା ନ ଜାଣି ପାରିବେ କଥା, ସପ୍ତମାତ୍ରା ଏକାକ୍ଷର ବୁଝିବେ ନାହିଁ ହେ ମଠ କଥା ଶୁଣ ବାବୁ, ଦେବା ବୁଝାଇ ହେ ମଠ କଥା ଶୁଣ ବାବୁ।
କାହାଣୀ କାହାଣୀ ଏ ମଠର କାହାଣୀ। ଆଶୀର୍ବାଦ ଏମିତି ଦେଇଥାଅ। ମଠ ନିୟମ ସବୁ କହିସାରିଲେଣି। ଆମେ ସେଟା ଜାଣିନୁ, ଜନ୍ମ
ରସୁଆଳ ପଣସ ଯେ ମଠ ଆଗେ ଥେବ ଏକେ, ଚୋରି କରି ନେବେ ସର୍ବ ନ ରଖିବେ ସେଠି ଭାବ। ଭକତି ଯେ ଭାବ ପ୍ରୀତି ଜୀବ ଉଭା ନ ହୋଇ ହେ କଳି ଯୁଗେ ଯେତେ ସାଧୁ ଆସିବେ ନାହିଁ ହେ କଳି ଯୁଗେ ଯେତେ ସାଧୁ। ବିବେକ ପୁରୁଷ କେହି ଅବିବେକୀ ସର୍ବ ହୋଇ କାର୍ଯ୍ୟ କରିବେ ସଂସାରେ ଦେଖିବୁ ତୁହି ହେ ନ ଆସିବେ ଭକ୍ତ ଜନ ମଠକୁ କେହି ହେ ନ ଆସିବେ ଭକ୍ତ ଜନ। ଅଜ୍ଞାନୀ ହୋଇବେ ଜନ ଜ୍ଞାନ ହୋଇଯିବ ଶୂନ୍ୟ, ଅଜ୍ଞାନୀ ହୋଇବେ ଜନ ଜ୍ଞାନ ହୋଇଯିବ ଶୂନ୍ୟ। ଆସିଲେ ପ୍ରସାଦ ଏଠି ମିଳିବ ନାହିଁ ହେ ଶୁଣ ବ୍ରଜ ସୁତ ଆମ୍ଭେ ଦେଲୁ ବୁଝାଇ ହେ ଶୁଣ ବ୍ରଜ ସୁତ ଆମ୍ଭେ। ଯାହାକୁ ଦେଖିବୁ ତୁ କ୍ଷମା କରିବ, ତମ ମାନଙ୍କୁ କହୁଛି କ୍ଷମା କରିବ। କହିଲେ ଯାହାକୁ ଦେଖିବୁ ତୁହି ଗଞ୍ଜଇ ମଦ ଯେ ଖାଇ, ଗିରିଧାରୀଙ୍କି ଭୁଲି ଯିବେ, ଗିରିଧାରୀ ଭୁଲି ଯିବେ, ବୁଝିବେ କେହି ହେ ନ ଆସିବେ ଚେତନା ଯେ ଭକତ କେହି ହେ ନ ଆସିବେ ଚେତନା ଯେ। ଗିରିଧାରୀଙ୍କର ଜୟ ହେଉ, ଗିରିଧାରୀଙ୍କ ପ୍ରୀତ୍ୟର୍ଥାନନ୍ଦେ
ହରି ହରି ବୋଲ।
ଭକ୍ତ ଆସି ପହଞ୍ଚିଛନ୍ତି।
ଆମେ ବି ଜାଣିନଥିଲୁ।
ଆମେ ଛୁଆ, ଆପଣଙ୍କର ଛୁଆ।
ଆଜ୍ଞା।
ଆପଣ ଗୋଟେ କଥା କହିଲେ ଏମିତି ବହୁତ ଲୋକ
କେହି କହିନାହାନ୍ତି, କେହି ଜାଣିନାହାନ୍ତି, କହିବେ କେମିତି?
ଇଏ କାକେ ଲେଖା
ନାଇଁ, ବାବା ହାରୁଛୁ ଏଠି।
ହଁ ବାବା।
ମୁଁ ଏବେ ଆଇଲି ବା ସେଇଠି।
ହଁ, ମୁଁ ସେଇଠିକି ଯାଉଛି, ଆପଣ ଏକାକ୍ଷର।
ନାଇଁ।
ନା ନା ନା, ଇଏ ଆଗ ଗୁପ୍ତ
ଆଜି କଣ ହଉଛି?
ଉଆସରେ ଏକାକ୍ଷର ହବ, ଏକାକ୍ଷର।
ମେଳା ନୁହେଁ, ମେଳା ବା।
ସେଇ।